ବିଛଣାରେ ପଡ଼ି ସହାୟତା କରିବାକୁ ବିନମ୍ର ଅନୁରୋଧ କରିଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏତିକି ଯାହା କିଛି ସଞ୍ଚିତ ଅର୍ଥ ଥିଲା, ସବୁ ଶେଷ ହୋଇଗଲାଣି। ସମ୍ପତ୍ତି ବିକ୍ରି ହୋଇଯାଇଛି। ଏବେ ଅତ୍ୟାଧୁନିକ ଚିକିତ୍ସା ପାଇଁ ପାଖରେ ଟଙ୍କାଟିଏ ନାହିଁ। ତେବେ ଡାକ୍ତର ଲେଖିଥିବା ମେଡ଼ିସିନ କିଣି ଖାଇପାରୁନାହାନ୍ତି। ଫଳରେ ରୋଗ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଘରର ଏକମାତ୍ର ରୋଜଗାରିଆ ଯେତେବେଳେ ବେଡ଼୍ରେ ପଡ଼ି ରହିଛନ୍ତି, ଘର ଖର୍ଚ୍ଚ ବାବଦ ଟଙ୍କା ଆସିବ କେଉଁଠୁ ବୋଲି ସେ କହିଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତର ବଉଳାଙ୍ଗ ଗ୍ରାମର ଧନେଶ୍ୱର ରାଉତଙ୍କ କଥା। ଗତ 8 ମାସ ହେଲା ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ବିଛଣାରେ ପଡ଼ି ରହିଛନ୍ତି। ଧନେଶ୍ୱର ପ୍ରଥମେ କର୍ଣ୍ଣାଟକର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ବେଶ କିଛି ଦିନ ହେବ ଖୁସିରେ ତେଲ ଲୁଣ ସଂସାର ଚାଲିଥିଲା। ପରିବାର କହିଲେ ବାପା, ମା ଓ ତାଙ୍କର ଦୁଇ ଝିଅ। ଜଣକୁ 7 ବର୍ଷ ହୋଇଥିବା ବେଳେ ଆଉ ଜଣକୁ 5 ବର୍ଷ। କର୍ଣ୍ଣାଟକରେ କାର୍ଯ୍ୟ କରୁଥିବା ସମୟରେ ହଠାତ୍ ମୁଣ୍ଡ ବୁଲାଇ ତଳେ ପଡ଼ିଯିବାରୁ ତାଙ୍କ କମ୍ପାନୀରେ କାର୍ଯ୍ୟରତ ଥିବା କର୍ମଚାରୀ ତାଙ୍କୁ ପ୍ରଥମ କର୍ଣ୍ଣାଟକ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ପରେ ପରେ ତାଙ୍କ ଗ୍ରାମର କିଛି ସ୍ୱେଚ୍ଛାସେବୀ ସଂଗଠନ ଓ ଗ୍ରାମବାସୀମାନଙ୍କ ସହଯୋଗରେ ତାଙ୍କୁ ଘରକୁ ଆଣିବା ସହ ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲରେ ଭର୍ତ୍ତି କରି ଅପରେସନ୍ ହୋଇଥିଲା। ଘରର ବାପା, ମା ଏବଂ ଗ୍ରାମବାସୀଙ୍କ ସହଯୋଗରେ 13 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏବେ ମେଡ଼ିସିନ ଖାଇବାକୁ ଫୁଟା କଉଡ଼ିଏଟେ ନାହିଁ। ଏହି ଦୁଃଖଦ ଖବର ପାଇ ମା ଶାରଳା ଏଣ୍ଟରପ୍ରାଇଜେସ୍ ଆଣ୍ଡ ଫ୍ୟାସନ୍ ବଜାରର ପ୍ରୋପାଇଟର ପଦ୍ମିନୀ ରାଉତ କିଛି ଆର୍ଥିକ ସହାୟତା କରିବା ସହ ତୁରନ୍ତ ସରକାରୀ ସହାୟତା ପାଇଁ ସେ ଦାବି କରିଛନ୍ତି। ବିଛଣାରେ ପଡ଼ି ପଡ଼ି ଦେହରେ ଏବେ ଘା ହୋଇଗଲାଣି। ସରକାରଙ୍କ ରାସନ କାର୍ଡ଼ରେ ମିଳୁଥିବା ଚାଉଳ ଛଡ଼ା ଆଉ କିଛି ସମ୍ବଳ ନାହିଁ। ଜିଲ୍ଲା ପ୍ରଶାସନକୁ ଖବର ମାଧ୍ୟମରେ ହ୍ୱିଲ୍ ଚେୟାର ଏବଂ ସରକାରୀ ଆର୍ଥିକ ସହାୟତା ପାଇଁ ନିବେଦନ ହୋଇଛି।
ମା, ତମ ନାଁ କ'ଣ?
ମାନସୀ ରାଉତ।
ଘର?
ଘର ବଉଳାଙ୍ଗ।
କ'ଣ ହେଇଛି ମା?
ପୁଅଟି ପୋଷଣାରେ ପୁଅ ଯାଇଥିଲା।
କୋଉଠିକି?
କର୍ଣ୍ଣାଟକ ଯାଇଥିଲା କମ୍ପାନୀରେ ଖଟିବାକୁ। ତାର ଛୋଟ ଛୋଟ ଝିଅ ଦୋଟି। ଆମେ ବାପା ମା ବୁଢ଼ା ବୁଢ଼ୀ, ଆମକୁ ପୋଷିବା ପାଇଁ ଯାଇଥିଲା। ଗାଁରେ ବିଲବାଡ଼ି କଲେ ପୋଷା ହିଁ ପାରିଲାନି। ଛୁଆ କାନ୍ଦୁଛନ୍ତି ଭଲ ମନ୍ଦ, ଆଜିକାଲି ପିଲା ଯେମିତିଆ। ସେଥିଲାଗି ବହୁତ ପାଇଁ ଯାଇଥିଲା। ପୁଅ ମୁଣ୍ଡ କ'ଣ ହେଲା, ଭୋରୁ ରାନ୍ଧିଛି ଯିବ ବୋଲି ଦୁଇଟିକି ପଡ଼ିଗଲା। ଆସିକିରି ଭୁବନେଶ୍ୱରରେ ତାକୁ ଟେକିକିରି ଆଣିଲେ। ସେମିତି ଅଚେତା 12-14 ଦିନ ଅଚେତା ହେଇକିରି ପଡ଼ି ରହିଲା। 3 ମାସ 4 ମାସରେ ସେଠୁ ଆଣିଲୁ ଆମେ ଘରକୁ। ଆଣି ଗାଁକୁ ଆସି କି ଭଲ ମନ୍ଦ ଯିଏ ଯେଉଁଠି କର୍ଜପାତି ସବୁ ସରିଗଲାଣି, ଆଉ ପାରୁନୁ। 4 ଦିନ ହେଲା ଔଷଧ ନାହିଁ। ପିଲା କାନ୍ଦୁଛନ୍ତି, ପାଉନାହାନ୍ତି। ରୋଗୀ ପୁଅ ପାଉନି, ଖାଇବାକୁ ପାଉନି କି ଔଷଧ ପାଉନି। କେଉଁଠୁ ଆଣିକିରି ଆମେ ଦେବୁ ତାଙ୍କୁ? ସରକାର ତରଫରୁ ଯେ ସାହାଯ୍ୟ ନ କରିବେ ଆମେ ମରିଯିବୁ। ଛୁଆ ପିଲା କାନ୍ଦୁଛନ୍ତି ମୋ କତିରେ, କେଉଁଠୁ ମୁଁ ଆଣିଦେବି? ଦୋଟି ଝିଅ ତାର, ପୁଅ ନାହିଁ। ଆଉ ସେ ପୁଅକୁ ଆମେ ଆଶ୍ରା କରିଥିଲୁ। ଆମେ ଆଉ ବୁଢ଼ା ବୁଢ଼ୀ 60 ବର୍ଷ, ମେତେ ବାପୁକୁ 65 ବର୍ଷ, ଆମେ ଆଉ ଖଟିକିରି ପୋଷି ପାରିବୁ? ତେମେ ଯଦି ସାହାଯ୍ୟ ନ କରିବ ଆମେ ବିଷ ଖାଇ ମରିଯିବୁ। ଆମର ଆଉ ବଳ ନାହିଁ। ପୁଅ କାନ୍ଦୁଛି ଖାଇବା ପାଇଁ, କେଉଁଠୁ ତାକୁ ଆଣିଦେବି? ତା ଛୁଆ କାନ୍ଦୁଛନ୍ତି, ଆମେ ଆଉ କେଉଁଠୁ ଆଣିବୁ? ଗାଁ ବାଲା ବି ରାଜା ୟୁଦା କରି ଆମକୁ ଦେଉଛନ୍ତି ବହୁତ, ସେ କେତେ ଦେବେ ତାକୁ? ବହୁତ କଷ୍ଟରେ ଆମେ ଚଳୁଛୁ। ଯଦି ନ ନେଇବ ତେବେ ଆମେ ମରିଯିବୁ।
ବାବା, ତୁମ ନାଁ କ'ଣ?
ଗଗନ ରାଉତ।
ଘର?
ବଉଳାଙ୍ଗ।
କ'ଣ ହେଇଛି ବାବା?
ଏ ପୁଅ ଯାଇ କର୍ଣ୍ଣାଟକରେ ଥିଲା, ଆଉ ମୁଣ୍ଡ ତାର କ'ଣ ହେଲା, ପ୍ରେସର ହେରିକା ହେଇକିରି ଭୋରୁ ରୋଷେଇବାସ କଲା, ରୋଷେଇବାସ କରି ସେଇଠୁ ପଡ଼ିଗଲା। ଫୋନ୍ ଆମ ଗାଁ ପିଲା ଥିଲେ, ତାକୁ ଟେକି ଟେକି ଆଣିକି ମୁଁ କ'ଣ କହିବି, କାନ୍ଦ ମାଡ଼ୁଛି ମୋତେ। ଆଉ ମୋର ସର୍ବସ୍ୱ ଗଲାଣି, କିଛି ନାହିଁ, ଆଜି ଯାକେ ସେ ଭଲ ହେଇପାରୁନି। ଆଉ ମୁଁ କ'ଣ କହିବି?
କେଉଁଠୁ ଦେଖେଇଲେ, କେତେ କ'ଣ ଖର୍ଚ୍ଚ ହେଇଛି?
ଖର୍ଚ୍ଚ 14 ଲକ୍ଷ ଟଙ୍କା ଯାଇଛି। ସରକାର ତାଙ୍କ କାର୍ଡ଼ ଦେଇଛନ୍ତି କିଛି, ଆଉ ଆମେ ହାତରୁ ସେମିତି ଜମିବାଡ଼ି ବିକିକିରି ଦେଲୁ, ଆଉ କ'ଣ କରିବୁ?
ପଡ଼ୋଶୀ ଦେଲେ କି?
ପଡ଼ୋଶୀ ଦେଇଛନ୍ତି, ଗାଁ ବାଲା ଦେଇଛନ୍ତି କିଛି ସାହାଯ୍ୟ। ଆଉ ସବୁଠୁ ଏଇକିଣା ଔଷଧ 8 ଦିନ ହେଲା ନାହିଁ, ଗାଁ ବାଲା ଦେଉଛନ୍ତି, ଆମେ ସେମିତି ଆଣିକିରି ଅଳ୍ପ ବହୁତ ଦେଉଛୁ, ଆଉ ଆମ ପାଖରେ କିଛି ନାହିଁ।
ଏବେ ଆସିଥିଲେ ଜଣେ ସାହାଯ୍ୟ କରିବା?
ଏଇକିଣା ଆସିଥିଲେ ଆମର ସେ ମୋର ଭାଇ ହିସାବ ବଗୁଲି, ସେ ଛୋଟ ଦୋକାନଟି କରିଛନ୍ତି, ସେ କିଛି ସାହାଯ୍ୟ ଦେଇ ଗଲେ।
ମା, ତୁମ ନାଁ କ'ଣ କହିଲ?
ଗୃହଲକ୍ଷ୍ମୀ ରାଉତ।
ଟିକେ ବଡ଼ କଥା।
ଗୃହଲକ୍ଷ୍ମୀ ରାଉତ।
ଘର?
ଘର ବଉଳାଙ୍ଗ।
ଏ କ'ଣ ହେବେ ତୁମର?
ସ୍ୱାମୀ।
କ'ଣ ହେଇଛି?
ବ୍ରେନ୍ ଷ୍ଟ୍ରୋକ୍, ବାହାରକୁ ଯାଇଥିଲେ, ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଆଉ।
କ'ଣ ଚାହୁଁଛନ୍ତି?
ସାହାଯ୍ୟ ଚାହୁଁଛି, ପିଲାମାନଙ୍କ କିଛି ଖାଇବା ପାଇଁ ପାଉନାହାନ୍ତି, ଆଉ ସ୍ୱାମୀ ବି ମେଡ଼ିସିନ ପାଇଁ ପଇସା ନାହିଁ, ମେଡ଼ିସିନ ବି ଖାଇପାରୁନାହାନ୍ତି। ଘରେ ଅସୁବିଧା ଯାହା ଯେଉଁଠି ଥିଲା ସବୁ ସରିଗଲାଣି, ଆଉ କିଛି ବି ନାହିଁ, କିଛି ସାହାଯ୍ୟ ମାଗୁଛୁ।
ଆଜି ଆସିଥିଲେ?
ଆଜି ଆସିଥିଲେ, କିଏ ଆପଣଙ୍କୁ ସାହାଯ୍ୟ କଲେ?
ହଁ, ଆଜି ଗାଁରେ ବହୁତ ଲୋକ ସାହାଯ୍ୟ କରିଛନ୍ତି, ଆଉ ଦାଦା ଆସିଥିଲେ, କିଛି ସାହାଯ୍ୟ କରିଛନ୍ତି।
ମା, ତମ ନାଁ କ'ଣ?
ମୋ ନାଁ କଲ୍ୟାଣୀ ଜେନା।
ଘର?
ଘର ବଉଳାଙ୍ଗ।
କ'ଣ ହେଇଛି, କ'ଣ ଅସୁବିଧା ହେଇଛି?
ଏ ଘର ପାଖରେ ପୁତୁରାଟା ବିଦେଶରେ ରୁହେ। ସେ ଯାଇଥିଲା, ଏମିତି ରୋଷେଇବାସ କଲା, ସଫାସଫି କଲା, ଦାନ୍ତ ବ୍ରସ୍ କରୁଛି, କ'ଣ ହେଲା ପଡ଼ିଗଲା। ପଡ଼ିଗଲା ବୋଲି ଆଉ ଅଚେତା, ଆଉ କଥା ନାହିଁ ବାର୍ତ୍ତା ନାହିଁ, ହଲା ଚଲା କିଛି ନାହିଁ। ସେଠି ନେଇ ମେଡ଼ିକାଲ ଦେଖେଇଲେ ଯେ ମେଡ଼ିକାଲରେ ଦେଖେଇ 2 ଦିନ ପରେ ବି ତା'ର କିଛି ହେଲାନି ଭଲ। ଆଉ ତାକୁ ଭୁବନେଶ୍ୱର ଗାଡ଼ି କରିକିରି ଆଣିଲେ, 70,000 ଟଙ୍କା ପଇଲା। ଇଏ କର୍ଜ ଦାମ କରିକିରି ବନ୍ଧିକି ଛନ୍ଦିକି ପକେଇକିରି ଦେଲେ। ଯାହା ହଉ, ସେ ଆସି ମେଡ଼ିକାଲରେ 2-3 ମାସ କାଳ ରହିଲା। ସେଠି ବି ଭଲ ବେଶୀ ହେଲାନି। ପଇସା ପତ୍ର ନଥିବାରୁ ଘରେ ଆଣିକି ରଖିଛନ୍ତି, ଆଉ କ'ଣ କରିବେ?
ଏବେ କେମିତି କ'ଣ ଅଛନ୍ତି?
ବହୁତ ଦୁଃଖରେ ଅଛି।
ଖିଆ ପିଆ, ଔଷଧ ଫୌଷଧ?
ସେ ଔଷଧ ପାଣି ପାଉନି, କେଉଁଠୁ ପାଇବ? ଭାଇ ଗୋଟିଏ, ସିଏ ତ ଆସି ତାକୁ ଜଗିକିରି ରହିଛି। ଆଉ ବୁଢ଼ା ବୁଢ଼ୀ ହେଇଗଲେଣି ବାପ ମା'।
କ'ଣ ସରକାରଙ୍କୁ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ, ସେ ପିଲାକୁ ଟିକେ ଆଉ ଟିକେ ଦେଖାଶୁଣା କରିବେ, ତା ଖାଇବା ପିଇବା ଟିକେ ଦେବାକୁ, ଏଇ ହେଉଛି କଥା। ଆଉ ଗ୍ରାମବାସୀ ସେ ସୀମିତ କିଛି ନୁହଁ, କିଏ 500 1000 ଏଇ ହିସାବରେ ତାର ଭଲ ହେବ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ପ୍ରଦ୍ୟୁମ୍ନ କିଶୋର ରାଉତ, ବଉଳାଙ୍ଗ, ଆଖୁଆ ଗ୍ରାମ ପଞ୍ଚାୟତ, ବ୍ଲକ ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ଆଜି ଆସିଥିଲେ, କ'ଣ
ଆଜି ଆମ ବଉଳାଙ୍ଗ ଗ୍ରାମର ଜଣେ ମାନେ 18 ମାନେ ଗୋଟେ ପିଲା, ତାର ଆସି 8 ମାସ ହେଲାଣି ସେ ଘରେ ପଡ଼ିଛି। ତାର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତାଙ୍କ ଘରେ ତାଙ୍କ ବାପା ଗଗନ ରାଉତ ତାଙ୍କ ପାଖରେ ଯାହା ବି ଥିଲା, ଟଙ୍କା ପଇସା, ଜମି ବାଡ଼ି, ସୁନା ରୂପା ଯାହା ବି ଥିଲା ସବୁ ବିକିକିରି ତାଙ୍କ ପୁଅ ପାଇଁ ସବୁ ଖର୍ଚ୍ଚ କରିସାରିଛନ୍ତି। ତାଙ୍କ ପାଖରେ ଏବେ ଟଙ୍କାଟେ ନାହିଁ। 4 ଦିନ ହେବ ସେ ଔଷଧ ବି ମଧ୍ୟ ତାଙ୍କ ପୁଅ ଖାଇନି। ଗାଁ ଲୋକ, ପଡ଼ୋଶୀ ଯାହା ବି ସାହାଯ୍ୟ କରିଛନ୍ତି କରିସାରିଲେଣି। ଆଉ ସେମାନେ ଆଉ କ'ଣ ସାହାଯ୍ୟ କରିବେ ନା ଇଏ କ'ଣ ମାଗିବେ? ତେଣୁ ସେ ପିଲା ବଞ୍ଚିବ କେମିତି? ମୁଁ ଗତକାଲି ଖବର ପାଇଲି ଯେମିତି ଗଗନ ରାଉତଙ୍କ ପୁଅ ଯେ ଘରେ ବେଡ଼୍ରେ ପଡ଼ିଛି, ତାଙ୍କ ପାଖରେ ଔଷଧ ନାହିଁ, ଔଷଧ ଖାଇବା ପାଇଁ ପଇସା ନାହିଁ। ମୁଁ ଖବର ପାଇଲି ତ ସାଙ୍ଗେ ସାଙ୍ଗେ ମୁଁ କହିଲି ନାହିଁ ଯାଇକି, କାରଣ ମୁଁ କାହାର ଦୁଃଖ ସହିପାରେନି। ମାନେ ଆମ ଗାଁ କଥା ନୁହଁ, ଯେକୌଣସି ଲୋକ ଯଦି ବାଟରେ କିଏ ଯଦି କ'ଣ ଗୋଟେ କାହାର ଯଦି ଅସୁବିଧାରେ ପଡ଼ିଥିବ, ମୁଁ ତାକୁ ବି, ତା ପାଖରେ ପଇସା ନଥିବ, ମୁଁ ତାକୁ ବି ସାହାଯ୍ୟ କରେ। ତାପରେ ଆମ ଗାଁରେ ଦେଖିଲି ନାହିଁ, ଯେତେବେଳେ ତା 4 ଦିନ ହେଲା ମେଡ଼ିସିନ ଖାଇନି, ନାହିଁ ଯାଇ ତା ପାଖରେ ମୋର ଯେତିକି ଆବଶ୍ୟକ, ମାନେ ମୋ ପାଖରେ ଯେତିକି ସକ୍ଷମ, ମୋର ଗୋଟେ ମା ଆମ ମା ଶାଳା ଏଣ୍ଟରପ୍ରାଇଜର୍ସ ଆଣ୍ଡ ଫ୍ୟାସନ୍ ବଜାର ଗୋଟେ ଦୋକାନ ବଉଳାଙ୍ଗ ପେଟ୍ରୋଲ ଟ୍ୟାଙ୍କ ପାଖରେ ଅଛି। ତେଣୁ ମୋର ସକ୍ଷମ ହିସାବରେ ଷ୍ଟାଫ୍ ପେମେଣ୍ଟ, ଇଲେକ୍ଟ୍ରିକ୍, ତେଣୁ ମୋର ଯେତିକି ମୋ ପାଖରେ ସକ୍ଷମ ଅଛି, ମୁଁ ସେ ଅନୁସାରେ ଯାଇ ଆସିଛି। ଆଜି ତାଙ୍କୁ ସାହାଯ୍ୟ କରିବି, ସେ ତାଙ୍କର ମେଡ଼ିସିନ ଖାଇବେ। ଏବଂ ମୁଁ ସରକାରଙ୍କୁ ମଧ୍ୟ ବି ଅନୁରୋଧ କରିବି, ତାଙ୍କୁ ସାହାଯ୍ୟ କଲେ ନହେଲେ ସେ ବଞ୍ଚିବ କେମିତି? ସେ ପୁଅ କେମିତି ବଞ୍ଚିବ? ଗଗନ ରାଉତଙ୍କ ପୁଅ ନହେଲେ କେମିତି ଛୋଟ ତାର ବି ସେ ଯେଉଁ ଗଗନ ରାଉତଙ୍କ ପୁଅର ତାଙ୍କର ହେଉଛି 2ଟା ଝିଅ, ଆଉ ତା ଗଗନ ରାଉତଙ୍କ ସ୍ତ୍ରୀ ଆଉ ତାଙ୍କ ବୋହୂ, ଏମାନେ ତାଙ୍କର ଛୋଟ ଛୋଟ 2ଟା ଝିଅ, ଏମାନେ ଖାଇବେ କେମିତି, ବଞ୍ଚିବେ? ସବୁ ତ ବିକି ଭାଙ୍ଗିକିରି ସବୁ ତାଙ୍କ ଔଷଧ ଦେଇଛନ୍ତି। ତେଣୁ ତାଙ୍କୁ ସରକାର ଯଦି ସାହାଯ୍ୟ ନ କରିବେ, ସିଏ ଭବିଷ୍ୟତରେ ସେ ତାକୁ ମାନେ ଇମ୍ପ୍ରୁଭ୍ କରିପାରିବନି। ତାପରେ ସେ ଗୋଟେ ଜାଗାରେ ବି 8 ମାସ ହେଲାଣି ବେଡ଼୍ରେ ପଡ଼ିଛି, ତାର ବି ଘା ହେଇଗଲାଣି, ଆପଣ ଦେଖିପାରୁଥିବେ। ତେଣୁ ଅଧିକା ଦିନ ଯଦି ସେ ବେଡ଼୍ରେ ପଡ଼ିବ, ତେଣୁ ସେ ବି ପୁରା ମାଂସ କ'ଣ ହେଇଯିବ, ମିଳେଇଯିବ। ତେଣୁ ସରକାର ଯଦି କ'ଣ କରିବ, ଗୋଟେ ହ୍ୱିଲ୍ ଚେୟାର ଯଦି ଦିଅନ୍ତେ, ତାହେଲେ ସେ ହ୍ୱିଲ୍ ଚେୟାରରେ କିଛି ତ ସେଇ ଘର ଭିତରେ, ତାମାନେ ନୁହଁ ଯେ ଗାଁରେ ସାରା ବୁଲିବ, ସେଇ ମାନେ ଗୋଟେ ମିଟର ଗୋଟେ, ହଁ, ଉଠିକି ତ ଖାଇପାରିବ ନା। ଏବେ ଶୋଇକିରି ଖାଇବା ଅପେକ୍ଷା ବସିକିରି ଖାଇଲେ ତାକୁ ଟିକେ ସାଟିସ୍ଫାକ୍ସନ୍ ଲାଗିବ, ସେ ବି ଟିକେ କ'ଣ ହେବ ନା ଟିକେ ଇମ୍ପ୍ରୁଭ୍ କରିପାରିବ।
ତେବେ କୌଣସି ହୃଦୟ ବ୍ୟକ୍ତି ଯଦି କିଛି ଆର୍ଥିକ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ନାମ ଗୃହଲକ୍ଷ୍ମୀ ରାଉତ, ଆକାଉଣ୍ଟ ନମ୍ବର 33135794518। ଆଉ IFS code ହେଉଛି SBIN0008098। Branch ହେଉଛି ବନ୍ଧକଟା। ଯଦି ଆପଣମାନେ ଫୋନ୍ପେରେ ତାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରଟି ହେଉଛି ତାଙ୍କର ଫୋନ୍ପେ ନମ୍ବର 7809112090। ଯଦି କୌଣସି ସହୃଦୟ ବ୍ୟକ୍ତି ଧନେଶ୍ଵର ରାଉତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ହୁଏତ କିଛି ସାହାଯ୍ୟ କରିପାରନ୍ତି। ଆମେ ଚାହୁଁ ଆମ ଦ୍ୱାରା କିଛି ଯଦି ଲୋକଙ୍କର ପରିବର୍ତ୍ତନ ହୋଇପାରୁଛି, ଆମେ ଚାହୁଁ ପରିବର୍ତ୍ତନ। କେନ୍ଦ୍ରାପଡ଼ାରୁ ବିନା ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।